ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ଏ ରାଇଟର ଚ୍ୟାନେଲକୁ। ଆଜି ଆମର ଟପିକ୍ ଅଛି ଓଡ଼ିଆ ଏସେ ସ୍ୱାଧୀନତା ଦିବସ। ଆସନ୍ତୁ ଆରମ୍ଭ କରିବା। ଉପକ୍ରମ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର। ସେ କାହାରି ଅଧୀନ ରହିବାକୁ ଚାହେଁ ନାହିଁ। ସିଏ ସବୁବେଳେ ମୁକ୍ତ ରହିବାକୁ ଇଚ୍ଛା କରେ। ସେହିପରି ପ୍ରତ୍ୟେକ ଦେଶ ଚାହେଁ ସ୍ୱାଧୀନତା। ସାଧାରଣ ଭାବେ ଦେଖିଲେ ଆମେ ଦେଶ ଭାରତ ବହୁତ ଦିନ ଧରି କ୍ଷମତା ଲୋଭୀ ଇଂରାଜୀ ସରକାର କବଳରେ ରହିବା ପରେ ଆନ୍ଦୋଳନ କରି ସ୍ୱାଧୀନତା ପାଇଲା। ସେହି ଦିନଟି ଥିଲା 1947 ମସିହା ଅଗଷ୍ଟ 15 ତାରିଖ। ସେହି ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ଭାବେ ପାଳି ଆସୁଛୁ। ମହତ୍ତ୍ୱ। ଆମ ଜନ୍ମଭୂମି ଭାରତବର୍ଷ, ଏହା ଦୀର୍ଘ 200 ବର୍ଷ ଧରି ଇଂରାଜୀମାନଙ୍କ ଶାସନ ଅଧୀନରେ ଥିଲା। ସବୁଜ ଶସ୍ୟ ଶ୍ୟାମଳା ଭାରତର ଲୋକ ଖାଇବାକୁ ଓ ପିନ୍ଧିବାକୁ ପାଉନଥିଲେ। ଇଂରାଜୀମାନେ ଭାରତବାସୀଙ୍କୁ ଚାକର ପରି ଖଟାଉଥିଲେ। ଆମ ଦେଶର ମହାମାନବ ସଂଗ୍ରାମ କରି ସ୍ୱାଧୀନତା ଆଣିଛନ୍ତି। ସେମାନଙ୍କୁ ମନେ ରଖିବା ପାଇଁ ତଥା ଆମ ସ୍ୱାଧୀନତାକୁ ରକ୍ଷା କରିବା ପାଇଁ ଆମେ ଏହା ପାଳନ କରୁ। ପାଳନ। ଭାରତରେ ପ୍ରାୟ ସବୁ ସ୍ଥାନରେ ଏହି ଦିବସ ପାଳନ କରାଯାଏ। ହେଲେ ବମ୍ବେ, ଦିଲ୍ଲୀ, କଲିକତା ଓ ମାଦ୍ରାସରେ ଏହି ଉତ୍ସବଟିକୁ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ। ସେହିଦିନ ଭାରତର ଜାତୀୟ ପତାକା ଉତ୍ତୋଳନ କରାଯାଏ। ପୋଲିସ ବାହିନୀ ପ୍ୟାରେଡ଼ କରନ୍ତି। ଜାତୀୟ ସଙ୍ଗୀତ ବୋଲାଯାଏ। ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଓ ଅନ୍ୟମାନେ ଏହି ଦିବସ ବିଷୟରେ ଲୋକମାନଙ୍କୁ ବୁଝାନ୍ତି। ଏହି ଦିନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ପୋଷାକ ପିନ୍ଧି ଉପସ୍ଥିତ ହୁଅନ୍ତି। ସ୍କୁଲ କଲେଜ ପରିସରକୁ ବିଭିନ୍ନ ଫୁଲପତ୍ରରେ ସଜ୍ଜିତ କରିଥାନ୍ତି। ଛାତ୍ରଛାତ୍ରୀଙ୍କ ବନ୍ଦେ ମାତରମ୍, ସ୍ୱାଧୀନ ଭାରତର ଜୟ ପ୍ରଭୃତି ଧ୍ୱନିରେ ଗଗନ ପବନ କମ୍ପି ଉଠେ। ଜାତୀୟ ସଙ୍ଗୀତ ଜନଗଣ ମନ ଅଧି ନାୟକ ଜୟ ହେ ଗାନ କରନ୍ତି। ଏହାପରେ ଶିକ୍ଷକ ଏହି ଦିବସ ବିଷୟରେ ପିଲାମାନଙ୍କୁ ବୁଝାନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ଦେଶାତ୍ମକବୋଧ ସଙ୍ଗୀତ, ପ୍ରବନ୍ଧ ପ୍ରତିଯୋଗିତା ହୁଏ। ସେମାନଙ୍କ ମଧ୍ୟରୁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଏ। ଶେଷ କଥା, ସ୍ୱାଧୀନତା ହେଉଛି ଆମର ଅମୂଲ୍ୟ ରତ୍ନ। ଆମର ତିରଙ୍ଗା ପତାକା ଫର ଫର ଉଡ଼ି ମନେ ପକାଇ ଦିଏ, ଭାରତୀୟମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଦେଶର ସ୍ୱାଧୀନତାକୁ ରକ୍ଷା କରିବା। ଏହା ଯେପରି ସବୁଦିନ ଆମ ହାତରେ ରହିବ, ସେଥିପ୍ରତି ଦୃଷ୍ଟି ଦେବାକୁ ହେବ। ଏଥିପାଇଁ ଆମେ ଜୀବନ ଦେବାକୁ ସର୍ବଦା ପ୍ରସ୍ତୁତ ରହିବା। ଏହି ଦିବସରେ ଆମେ ଶପଥ ନେବା, ଭାରତ ମାତାର ଜୟ ହେଉ ଓ ଦେଶର ଅଖଣ୍ଡତା ବଜାଇ ରହୁ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଆମ ଚ୍ୟାନେଲ ଏସ୍ ଏ ରାଇଟରକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ ଲେଖିବା ପାଇଁ ଭୁଲନ୍ତୁ ନାହିଁ।